ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ଜନବହୁଳ ଏବଂ କୃଷି ସମ୍ବଳ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିଆସୁଛି କୃଷି। ଦେଶର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ସହିତ ଆମ ଦେଶର କଞ୍ଚାମାଲକୁ ଆହୁରି ସଶକ୍ତ ଏବଂ ତା ସହିତ ପ୍ରତ୍ୟହ ଆମର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିଆସୁଛି କୃଷି। ତେବେ ଦର୍ଶକ ବନ୍ଧୁ, ଏସବୁ ଦୃଷ୍ଟିରୁ ବିଚାର କଲେ କୃଷି ଆମ ଦେଶର ପ୍ରଗତି ପାଇଁ ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସହଜରେ ଅନୁମେୟ। ଏକ ଧାରାବାହିକ ଏବଂ ତା ସହିତ ପ୍ରଗତିଶୀଳ ଆର୍ଥିକ କୃଷି ଭବିଷ୍ୟକୁ ଦୃଷ୍ଟିରେ ରଖି ପ୍ରସାରଣ କରୁଛୁ ଆପଣଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଲକ୍ଷ୍ୟ କରୁ ଯେ ଚାଷୀ ଭାଇଟିଏ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଜ୍ଞାନ ବା ସୂଚନା ନ ରଖିବା କାରଣରୁ ଅନେକ ସମୟରେ ତାକୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ତେବେ କୃଷି ଦର୍ଶନରେ ପ୍ରସାରିତ ଏହି ସ୍ୱତନ୍ତ୍ର ବିଭାଗ କୃଷି ଖବର ଏବଂ ବଜାର ଦର ଚାଷୀ ଭାଇମାନଙ୍କୁ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ। ତେବେ ଆସନ୍ତୁ ନା ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ମାଛ ଚାଷରେ ସରକାରୀ ସହାୟତା, କଲରା ଫସଲରେ ପୋକ ଦମନ, ପନିପରିବା ଚାଷରେ ସଫଳତା, ସେପଟା କିସମ ବାରମାସୀ, ସ୍ୱୟଂଚାଳିତ କ୍ଷୀରଦୁଆଁ ଯନ୍ତ୍ର, କୃଷକ ପେନ୍ସନ୍ ଯୋଜନା, ହଳଦୀ ରପ୍ତାନୀ ଏବଂ ପାଣିପାଗ। ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନାରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସେମାନଙ୍କ ନିଜ ଜାଗାରେ ଫାର୍ମ ପୋଖରୀ ନିର୍ମାଣ କରିବା ପାଇଁ ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହିସବୁ ପୋଖରୀଗୁଡ଼ିକରେ ଆଙ୍ଗୁଳିକା ମାଛ ଯାଆଁଳ ଉତ୍ପାଦନ ସହ ମାଛ ଚାଷ କରିବାର ସୁଯୋଗ ରହିଛି। ରାଜ୍ୟର ମାଛ ଉତ୍ପାଦନ ବୃଦ୍ଧି ଓ ମାଛ ଚାଷ ମାଧ୍ୟମରେ ମତ୍ସ୍ୟଚାଷୀଙ୍କ ରୋଜଗାର ବୃଦ୍ଧି ଲକ୍ଷ୍ୟରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ପକ୍ଷରୁ ଖୋଳାଯାଇଥିବା ଫାର୍ମ ପୋଖରୀ ମାଛ ଚାଷ ନିମନ୍ତେ ସହାୟତା ପ୍ରଦାନ କରାଯାଉଛି। ସାଧାରଣ ବର୍ଗର ଚାଷୀଙ୍କୁ 40% ରିହାତି ଯୋଗାଇ ଦେବା ସହ ଏସ୍ସି, ଏସ୍ଟି, ମହିଳା, ଦିବ୍ୟାଙ୍ଗଙ୍କୁ 60% ରିହାତି ବ୍ୟବସ୍ଥା ରହିଛି। ହିତାଧିକାରୀଙ୍କୁ ମାଛ ଚାଷ ପାଇଁ ଗୋଟିଏ ଥର ଇନପୁଟ୍ ସହାୟତା ପ୍ରଦାନ କରାଯିବା ସହିତ ସର୍ବାଧିକ 0.5 ଏକର ପରିମିତ ପୋଖରୀ ପାଇଁ ଏହି ସହାୟତା ମିଳିପାରିବ। ଅଧିକ ଜାଣିବାକୁ ହେଲେ ନିକଟସ୍ଥ ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଆମ ଚାଷୀ ଭାଇମାନେ ପନିପରିବା ଚାଷ କରି ସଫଳତା ପାଇବା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। କିନ୍ତୁ ଏହି ପନିପରିବା ଚାଷରେ ମୁଖ୍ୟ ସମସ୍ୟା ହେଉଛି ରୋଗପୋକ, ଯାହା ଫସଲକୁ ନଷ୍ଟ କରିବା ସହିତ ଉତ୍ପାଦନରେ ହ୍ରାସ ଘଟାଇଥାଏ। ସେହିଭଳି ଫସଲରେ ଫଳମାଛି ପୋକ ଏକ ମୁଖ୍ୟ ସମସ୍ୟା। ଚାଷୀ ଭାଇମାନେ କଲରା ଚାଷରେ ଏହି ପୋକକୁ ସଠିକ୍ ପରିଚାଳନା କରିଲେ ସେମାନେ କଲରା ଫସଲରୁ ଲାଭବାନ ହୋଇପାରିବେ। ମା ଫଳମାଛି କଲରା ଉପରେ ବସି ତା ମଧ୍ୟରେ ଅଣ୍ଡା ଦେଇଥାଏ ଏବଂ ସେହି ଶୁକଗୁଡ଼ିକ କଲରାକୁ ଖାଇ ନଷ୍ଟ କରିଦିଅନ୍ତି। ଶୁକଟି ବଡ଼ ହୋଇଯିବା ପରେ ସେ ମାଟିରେ ଲୁଚି ଯାଇଥାଏ। ତାପରେ ପୁଣି ମାଟିରୁ ବାହାରି ସେ ଫଳରେ ଅଣ୍ଡା ଦେଇଥାଏ। ଏହିଭଳି ଭାବରେ ସେ କଲରା ଫସଲକୁ କ୍ଷତି କରିଥାଏ। ଚାଷୀ ଭାଇମାନେ ଏହି ଫଳ ମାଛିର ପରିଚାଳନା ପାଇଁ ବିଷ ଥୋପ ବ୍ୟବହାର କରିବା ଉଚିତ। ଏହି ଫଳ ମାଛିକୁ ନିୟନ୍ତ୍ରଣ କରିପାରିବା ଏହାଦ୍ୱାରା ସହଜ ହେବ ଏବଂ ଏହାକୁ ବ୍ୟବହାର କଲେ ଆମକୁ କୀଟନାଶକ ସିଞ୍ଚନ କରିବାକୁ ଆବଶ୍ୟକ ପଡ଼ିନଥାଏ।
ଏଇ ଫଳମାଛିର କ୍ଷତି ସବୁଠୁ ଅଧିକା ହେଇଥାଏ। ସେଇ ମା ଫଳମାଛିଟା କଲରା ଫସଲ, କଲରା ଫଳ ଉପରେ ବସିକି ତା ଭିତରେ ଅଣ୍ଡା ଦେଇଦିଏ ଏବଂ ସେଇ ଶୁକ ଗୁଡ଼ିକ ତା ଭିତରେ କଲରାକୁ ଖାଇକିରି ନଷ୍ଟ କରିଦିଏ। ବଡ଼ ହେଇଗଲା ପରେ ସେ କଲରା ସେ ଭିତରୁ ବାହାରିକିରି ମାଟି ଭିତରେ ସେ ତାର କୋଷା ଅବସ୍ଥା ସମ୍ପାଦିତ କରିଥାଏ। ଫଳମାଛି ଯେହେତୁ ସେଟା ଫଳ ଭିତରେ ରହୁଛି ଏବଂ ମାଟି ଭିତରେ ତାର କୋଷା ଅବସ୍ଥା ରହୁଛି, ତେଣୁ ତାକୁ ଆମେ ରାସାୟନିକ ଔଷଧ ପ୍ରୟୋଗ କରି ପରିଚାଳନା କରିବାଟା ସହଜ ନୁହେଁ। ବିଷ ଥୋପର ପ୍ରୟୋଗ, ତାପରେ ପାରାଫେରୋମୋନ୍ ଯନ୍ତାର ପ୍ରୟୋଗ ଏବଂ ଜୈବ କୀଟନାଶକ ଭାବରେ ଆମେ ନିମ୍ବ ତେଲ ପ୍ରୟୋଗ କରିପାରିବା।
ସରକାରଙ୍କ ବିଭିନ୍ନ ଯୋଜନା କୃଷକମାନଙ୍କୁ ସଫଳତା ସହିତ ଦେଉଛି ରୋଜଗାର। ସେହିଭଳି ଚାଷୀ ଭାଇମାନେ ପନିପରିବା ଚାଷ କରି ସଫଳତା ହାସଲ କରିପାରୁଛନ୍ତି। ସେହି ସଫଳ ଚାଷୀ ଭାଇମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭକ୍ତଚରଣ ହାତୀ। ସେ ସମ୍ବଲପୁରର ବାସିନ୍ଦା। ସେ 1 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଉତ୍ପାଦିତ ପନିପରିବାକୁ ବିକ୍ରିବଟା କରି ସେ ଭଲ ରୋଜଗାର କରିପାରୁଛନ୍ତି। ସେ ଆମ୍ବ ବଗିଚା ମଧ୍ୟରେ ଅନ୍ତଃ ଚାଷ କରିଛନ୍ତି। ଜୈବିକ କୃଷିକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ଗୋବର ଖତ ସେ ବ୍ୟବହାର କରୁଛନ୍ତି। ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଏ ଭିତରେ ଏକଡ଼େ ଭିତରେ ଅଛି, 80 ଡିସମିଲ ଏକଡ଼େ ଭିତରେ ହେବ। ଏଇଟା ବିଭିନ୍ନ ପନିପରିବା କରାହେଉଛି। ମିର୍ଚା ଜଗା ହେଇଛି, କୁଲୁଦ ଅଛି, ବୁରବୁଡ଼ି ଅଛି, ଝୁନଗା ଅଛି, ଆଉ ଆମର ଆମ ବଗିଚା ବି ଅଛି। ଆମ ଗଛ ହେଉଛି ପ୍ରାୟ 60ଟା ଗଛ ହେବ। ଆଉ ଯେଉଁ ଚାଷ କରୁଛୁ ଅର୍ଗାନିକରେ କରୁଛୁଁ। ଆଉ ଆମର ଇନ ଗୋଟେ ସଂସ୍ଥା ଅଛି ପତଙ୍ଗର, ତାଙ୍କର୍ନୁ ସହାୟତାରୁ ତାଙ୍କର୍ନୁ ବି ବିହନ ଆନିକିରି ଆମେ ଚାଷ କରୁଛୁଁ। ଆଦାୟଟା ତାର 25ରୁ 30 ହଜାର ଭିତରେ ହେଉଛି। ଗୋଟେ ଯେଉଁ ଚାଷ କରୁଛୁ ଆମେ 8-10 ହଜାର ଭିତରେ ଖର୍ଚ୍ଚ କରିଛୁଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁର ଚାଷ ଉପଯୋଗୀ ସେପଟା କିସମ କାଲିପଟି ଓ ବାରମାସୀ, ଯାହା ଏକରକୁ 6ରୁ 8 ଟନ୍ ଅମଳ ଦେଇଥାଏ। ସ୍ୱୟଂଚାଳିତ କ୍ଷୀର ଦୁଆଁ ଯନ୍ତ୍ର, ଯାହାକୁ ବ୍ୟବହାର କରି ଚାଷୀ ଭାଇମାନେ କ୍ଷୀର ଦୁଆଁ କାର୍ଯ୍ୟକୁ ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ। ଏହାକୁ ଉଭୟ ମହିଳା ଏବଂ ପୁରୁଷ ଚାଷୀ ବ୍ୟବହାର କରିପାରିବେ। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଦୁହେଁ ଚାଷୀଙ୍କ ଉନ୍ନତି ପାଇଁ ସଂକଳ୍ପବଦ୍ଧ। ଉଭୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ଚାଷୀ ଭାଇମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଚାଷ କାର୍ଯ୍ୟ କରିପାରୁନାହାନ୍ତି, ତେଣୁ ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଯାଏ। ଏ ଦିଗକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଏକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ସରକାର 2030 ସୁଦ୍ଧା ହଳଦୀ ରପ୍ତାନୀକୁ 1600 କୋଟିରୁ 6400 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି, ଯାହା ରପ୍ତାନୀ ପରିମାଣ ସିଧାସଳଖ 4 ଗୁଣା ବୃଦ୍ଧି କରିପାରିବ।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି ଯେ ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା: ଖୋର୍ଦ୍ଧାର ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ସୁନ୍ଦରଗଡ଼ର ତାପମାତ୍ରା ସର୍ବନିମ୍ନ 20 ଡିଗ୍ରୀରୁ ସର୍ବାଧିକ 19 ଡିଗ୍ରୀ, ରାଇକିଆରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ ଏବଂ ବାଲେଶ୍ୱରରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ: ପୋଖରୀ ପାଣିରେ ସର ବସିଯାଉଥିଲେ 1 ଏକର ପୋଖରୀ ପିଛା 250ରୁ 300 ଗ୍ରାମ କପର ସଲଫେଟ୍କୁ ନଖଉଷୁମ ପାଣିରେ ଗୋଳାଇ ପୋଖରୀ ପାଣିରେ ଚାରିଆଡ଼େ ସିଞ୍ଚନ କରନ୍ତୁ। ମାଛ ଖାଦ୍ୟ ଦେବା 5ରୁ 7 ଦିନ ବନ୍ଦ ରଖନ୍ତୁ। ଏହି ସମୟରେ ଚୂନ, ସାର ଓ ଗୋବର ଇତ୍ୟାଦି ପ୍ରୟୋଗ ବନ୍ଦ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ ନିଜର କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ବିଶେଷ କରି ପନିପରିବାର ଦର ବଜାରରେ ଭଲ ରହିଛି। ଏହାକୁ ଦୃଷ୍ଟିରେ ରଖି ଆମ ଚାଷୀ ଭାଇମାନେ ଟମାଟୋ ଚାଷ ମଧ୍ୟ କରିଛନ୍ତି। ଏହାକୁ ଉତ୍ପାଦନ କରି ସେ ଲାଭବାନ ହୋଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଟମାଟୋର ବଜାର ଦର କ୍ୱିଣ୍ଟାଲ ପ୍ରତି ବାଲୁଗାଁରେ 1800 ଟଙ୍କାରୁ 2000 ଟଙ୍କା, ବଲାଙ୍ଗୀରରେ 2200 ଟଙ୍କାରୁ 2500 ଟଙ୍କା, କୋରାପୁଟରେ 1700 ଟଙ୍କାରୁ 1900 ଟଙ୍କା ଏବଂ କୁଚିଣ୍ଡାରେ 1600 ଟଙ୍କାରୁ 1800 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଅନେକ ସମୟରେ ଲକ୍ଷ୍ୟ କରାଯାଏ ଯେ କୁହୁଡ଼ି ଭଳି କେତେକ ପ୍ରାକୃତିକ କାରଣ ହେଉ ଅଥବା ମାତ୍ରାଧିକ ବୃଷ୍ଟିପାତ ଅଥବା ମରୁଡ଼ି ଏବଂ ତା ସହିତ ଉଦ୍ଭିଦ ଆବଶ୍ୟକ କରୁଥିବା ଖାଦ୍ୟ ସାରର ଅଭାବ କାରଣରୁ ଗଛରେ ସାଧାରଣତଃ ଝାଉଁଳା ରୋଗ ଲକ୍ଷ୍ୟ କରାଯାଏ। ତେବେ ଏହି ଝାଉଁଳା ରୋଗ କାରଣରୁ ଫସଲରେ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆସନ୍ତୁ ନା ଆଜି ଆମେ ଆଲୋଚନା କରିବା ଫସଲରେ ଝାଉଁଳା ରୋଗର ପରିଚାଳନା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ପନିପରିବା ଫସଲରେ ବିଭିନ୍ନ କାରଣ ଯୋଗୁଁ ଝାଉଁଳା ରୋଗ ହୋଇଥାଏ। ଯଦି ଗଛରେ ପାଣିର ଅଭାବ ହେଲା କିମ୍ବା ଫିମ୍ପି ଲାଗିଲା ବା ସୂତ୍ରକୃମି ଆକ୍ରମଣ କଲା ବା ବୀଜାଣୁ ମାନେ ଯଦି ଆକ୍ରମଣ କଲେ, ତାହେଲେ ଝାଉଁଳା ରୋଗ ହୋଇଥାଏ। ଝାଉଁଳା ରୋଗ ସାଧାରଣତଃ ଯେମିତିକି ଆଳୁ ଜାତୀୟ ଫସଲରେ ବେଶୀ ହେଇଥାଏ। ଆଳୁ ଜାତୀୟ ଫସଲ କହିଲେ ଆପଣଙ୍କର ଆଳୁ, ବାଇଗଣ, ଟମାଟୋ, ଲଙ୍କା ଇତ୍ୟାଦି ଫସଲରେ ବହୁଳ ମାତ୍ରାରେ ଏହି ରୋଗଟା ଦେଖାଯାଇଥାଏ। ତେଣୁ ଏବେ ଦେଖିବା ଯେ ଏଇ ରୋଗର ଲକ୍ଷଣ କ'ଣ କ'ଣ ସବୁ। ତ ଏଇ ଫସଲରେ ଯଦି ବୀଜାଣୁ ଜନିତ ରୋଗ ସଂକ୍ରମଣ କଲା, ତାହେଲେ ଗଛର ତଳ ପତ୍ର ଗୁଡ଼ାକ ଧୀରେ ଧୀରେ ଝାଉଁଳିବା ପାଇଁ ଲାଗିଥାଏ ଏବଂ ରାତିରେ ତାହା ପୂର୍ବ ଅବସ୍ଥାକୁ ଫେରିଯାଇଥାଏ। ତ ଏହିଭଳି ଭାବରେ ଥରେ ଦୁଇଥର ଝାଉଁଳିକି ପୁଣି ପୂର୍ବ ଅବସ୍ଥାକୁ ଫେରିବା ପରେ ଗଛଟି ଆଉ ପୂର୍ବ ଅବସ୍ଥାକୁ ଫେରି ନଥାଏ। ତ ଯଦି ଫସଲରେ ବୀଜାଣୁ ଜନିତ ସଂକ୍ରମଣ ହେଇଛି ବା ଝାଉଁଳା ରୋଗ ହେଇଛି, ତାକୁ କେମିତି ଆମେ ପରୀକ୍ଷା କରିବା? ତ ଯଦି ସଂକ୍ରମିତ ଗଛକୁ ପ୍ରଥମେ ମାଟିରୁ ଉପାଡ଼ି ଆଣିବା, ତାକୁ ଭଲ ଭାବରେ ଆମେ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ତାର ଚେରର ଉପର ଭାଗକୁ ଆମେ କାଟିଦେବା। କାଟି ସାରି କୌଣସି ଏକ ସଫା ଗ୍ଲାସରେ ଆମେ ପାଣି ଭର୍ତ୍ତି କରିକି ସେଇ କଟା ଭାଗକୁ ଯଦି ପାଣି ଭିତରେ ବୁଡ଼େଇକି ରଖିବା, ତାହେଲେ ସେ କଟା ଭାଗରୁ ଧୀରେ ଧୀରେ ରସ ଝରିବାର ଦେଖାଯାଏ, ଧୂଆଁ ଭଳିଆ ଦେଖାଯିବ। ତେଣୁ ଏଇଥିରୁ ଆମେ ଅନୁମାନ କରିଦେଇପାରିବା ଯେ ଫସଲଟି ବା ଗଛଟି ବୀଜାଣୁ ଦ୍ୱାରା ସଂକ୍ରମିତ ହେଇଛି। ଏବଂ ଏହାପରେ ଯଦି ସଂକ୍ରମିତ ଗଛକୁ ଯଦି ଉପାଡ଼ି ଆଣି ତାକୁ ଦୁଇ ଫାଳ କରିଦେବା, ତାହେଲେ ତା'ର ଭିତର ଅଂଶ ଦେଖିବେ ସେଗୁଡ଼ାକ ବାଦାମୀ ରଙ୍ଗର ପଡ଼ିଯାଇଥିବ, ଯେଉଁଟାକି ଆପଣଙ୍କର ସୁସ୍ଥ ଗଛରେ ଯଦି ଦୁଇ ଫାଳ କରିଦେବା ତାହେଲେ ତା ନେଳି ଅଂଶ ଥିବ, କିନ୍ତୁ ଯଦି ସଂକ୍ରମିତ ହେଇଥିବ ତାହେଲେ ତାହା ବାଦାମୀ ରଙ୍ଗର ହେଇଯାଇଥାଏ। ତେଣୁ ଏଥିରୁ ଆମେ ଅନୁମାନ କରିଦେଇପାରିବା ଯେ ଗଛଟି ସମ୍ପୂର୍ଣ୍ଣ ଭାବରେ ବୀଜାଣୁ ଦ୍ୱାରା ସଂକ୍ରମିତ ହେଇଛି। ତେଣୁ ଏଇଟା ବୀଜାଣୁ ଜନିତ ସଂକ୍ରମିତ ହେବା ପାଇଁ ତାପମାତ୍ରା 30ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏବଂ ମାଟିର ଜଳୀୟ ଅଂଶ ପାଖାପାଖି 80ରୁ 85% ଯଦି ଥିବ, ତାହେଲେ ଏଇ ସଂକ୍ରମଣ ବେଶୀ ପରିମାଣରେ ହେଇଥାଏ। ଯଦି କୌଣସି ଜାଗାରେ ସଂକ୍ରମିତ ହେଇଛି, ତାକୁ ଯଦି ଇରିଗେସନ୍ କରାଗଲା ବା ଜଳସେଚନ କରାଗଲା, ତାହେଲେ ଗୋଟେ ଜାଗାରୁ ଅଲଗା ଜାଗାକୁ ଶୀଘ୍ର ଶୀଘ୍ର ମାଡ଼ି ଯାଇଥାଏ। ସେଥିପାଇଁ ଆପଣଙ୍କୁ ସେହି ସମୟରେ ଜଳସେଚନ କରିବା ପାଇଁ ବାରଣ କରାଯାଇଥାଏ। ତେଣୁ ନିରାକରଣ କରିବା ପାଇଁ ହେଲେ ପ୍ରଥମେ ଯେଉଁ ଜାଗାରେ ଆପଣଙ୍କର ଯଦି ଆଗରୁ କିଛି ଫସଲ ସେଇ ଆଳୁ ଜାତୀୟ ଫସଲ ହେଇଥିବ, ତାହେଲେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଇ ଜାଗାରେ ଲଙ୍କା, ବାଇଗଣ ଇତ୍ୟାଦି ଫସଲ କରିବେ ନାହିଁ। ଏବଂ ଚାଷ ସମୟରେ ଆପଣ ପ୍ରତି ଏକର ପିଛା 60 କେଜି ନିମ୍ବ ପିଡ଼ିଆ ଯଦି ମିଶାଇକି ଦେବେ, ତାହେଲେ ସେଥିରେ ଅଲଗା ଫିମ୍ପି ଗୁଡ଼ାକ ସଂକ୍ରମଣ କମିଯାଇଥାଏ। ତା ଛଡ଼ା ଯେଉଁଟାକି ଉପକାରୀ ଫିମ୍ପିମାନଙ୍କର ତା'ର ବଂଶବୃଦ୍ଧି ହୋଇଥାଏ, ଯାହାଫଳରେ କି ଅଲଗା ରୋଗମାନଙ୍କୁ ନିୟନ୍ତ୍ରଣ କରିବାରେ ସେମାନେ ସକ୍ଷମ ହୋଇଥାନ୍ତି। ଏବଂ ଫସଲ ଯେଉଁ ସମୟରେ ନଥିବ, ସେହି ସମୟରେ ଜମିରୁ ବିଭିନ୍ନ ଫସଲର ଅବଶିଷ୍ଟାଂଶକୁ ତଥା ଆପଣଙ୍କର ପାଖାପାଖିରେ ଯେଉଁ ଅନାବନା ଗଛ ଅଛନ୍ତି ସେଗୁଡ଼ାକ ନଷ୍ଟ କରିବା ଦରକାର, ଯେଉଁଥିରେ କି ଆପଣଙ୍କର ବୀଜାଣୁ ଗୁଡ଼ାକ ସେମାନେ ସେଇ ଗଛ କିମ୍ବା ଅନାବନା ଅବଶିଷ୍ଟାଂଶରେ ସେମାନେ ସବୁ ବଂଶବୃଦ୍ଧି କରିଥାନ୍ତି, ଯାହାଫଳରେ କି ସେଇଟା ପରବର୍ତ୍ତୀ ଅବସ୍ଥାରେ ସେମାନେ ସଂକ୍ରମଣ କରିବା ପାଇଁ ସକ୍ଷମ ହେଇଥାନ୍ତି। ଯଦି ଆପଣ ସଂକ୍ରମିତ ଜମିରେ ଜଳସେଚନ କରିବା ପାଇଁ ଚାହୁଁଥିବେ, ତାହେଲେ ସେଥିପାଇଁ ଆମେ ଜଳସେଚନ କରିବା ପାଇଁ ମନା କରାଯାଇଥାଏ। ଯଦି ବି କରିବା ପାଇଁ ଆପଣଙ୍କର ଦରକାର ହୁଏ, ତେବେ ଜଳସେଚନ କରିବା ସମୟରେ ସେଥିରେ ବ୍ଲିଚିଂ ପାଉଡ଼ର ମିଶାଇ ଜଳସେଚନ କରିବା ପାଇଁ ଆବଶ୍ୟକ ଥାଏ, ଯାହାଫଳରେ କି ଆପଣଙ୍କର ବୀଜାଣୁ ଜନିତ ସଂକ୍ରମଣ ଗୋଟେ ଗଛରୁ ଅଲଗା ଗଛକୁ ସଂକ୍ରମିତ କରିପାରେ ନାହିଁ। ଏବଂ ଯେତେବେଳେ ପ୍ରଥମ ଗୋଡ଼ ଚାଷ କରାଯାଏ, ସେ ସମୟରେ ଗୋବର ଖତ ସହିତ ଟ୍ରାଇକୋଡର୍ମା ଭିରିଡେ କିମ୍ବା ସିଉଡୋମୋନାସ୍ ମିଶାଇ ଯଦି ଆପଣ ସେ ଗୋବରକୁ 7 ଦିନ ରଖି ତାକୁ ଯଦି ଜମିରେ ବ୍ୟବହାର କରାଯାଏ, ତାହେଲେ ଆପଣଙ୍କର ଯେଉଁ ଜମିରେ ବିଭିନ୍ନ ପ୍ରକାର ଉପକାରୀ ଫିମ୍ପି ବା ଉପକାରୀ ଅଣୁଜୀବମାନେ ସୃଷ୍ଟି ହୋଇଥାନ୍ତି ଏବଂ ସେ ଗଛକୁ ତା'ର ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଏଇଠି ଚାଷୀମାନଙ୍କୁ ଆଉ ଗୋଟେ କଥା କୁହାଯାଇପାରିବ ଯେ ଯେତେବେଳେ ଆପଣ କୌଣସି ଫସଲ ଲଗାଉଛନ୍ତି, ତା'ର ରୋଗ ପ୍ରତିରୋଧକ ଶକ୍ତି ଥିବା ବା ରୋଗ ସହଣୀ ଶକ୍ତି ଥିବା ବିଭିନ୍ନ ପ୍ରକାର କିସମ ତାକୁ ବ୍ୟବହାର କଲେ ମଧ୍ୟ ରୋଗର ପରିମାଣ କମିଥାଏ। ଯଦି ଏହାଦ୍ୱାରା ମଧ୍ୟ ଆପଣଙ୍କର ରୋଗ ନ କମିଲା, ତେବେ ପ୍ରତି 10 ଲିଟର ପାଣିରେ 25ରୁ 30 ଗ୍ରାମ ବ୍ଲାଇଟକ୍ସ 50 ବା କପର ଅକ୍ସିକ୍ଲୋରାଇଡ଼ ସହିତ 1.5 ଗ୍ରାମ ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ ମିଶାଇ ତାକୁ ଯଦି ମାଟି ଭିଜା କରିକି ପାଣି ଦେବେ, ତେବେ ତା'ର ମୂଳରେ ଥିବା ଜୀବାଣୁ ଗୁଡ଼ାକ ନଷ୍ଟ ହୋଇଯାଆନ୍ତି ଏବଂ ଯେଉଁ କପର ଅକ୍ସିକ୍ଲୋରାଇଡ଼ ଦିଆଗଲା, ସେ ମୂଳରେ ଯଦି ଥିବ ଅଲଗା କିଛି ଫିମ୍ପି, ସେଗୁଡ଼ା ମଧ୍ୟ ନଷ୍ଟ ହୋଇଯାଆନ୍ତି। ଯଦି ଏଇଭଳି ଭାବରେ ଆମେ ବିଭିନ୍ନ ପଦକ୍ଷେପ ନେବା, ତେବେ ପନିପରିବା ଫସଲରେ ହେଉଥିବା ବୀଜାଣୁଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବା।
ଦର୍ଶକ ବନ୍ଧୁ, ଆମ କୃଷି ଦର୍ଶନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଭାରତ ହେଉଛି ଏକ ଅଗ୍ରଣୀ ଦୁଗ୍ଧ ଉତ୍ପାଦନକାରୀ ରାଷ୍ଟ୍ର। ହଁ, ସଭ୍ୟତା ଆରମ୍ଭରୁ ମଣିଷ କୃଷି କାର୍ଯ୍ୟ ସହିତ ଗୋପାଳନକୁ ଜୀବନ ଜୀବିକାର ଏକ ମାଧ୍ୟମ ରୂପେ ଗ୍ରହଣ କରିଆସିଥିଲା। ବର୍ତ୍ତମାନ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନେ ବ୍ୟାପକ ମାତ୍ରାରେ ଗୋପାଳନ ଆରମ୍ଭ କରିଛନ୍ତି। ଗୋପାଳନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ଗୋପାଳନ ବା ଗାଈମାନଙ୍କର ଖାଦ୍ୟର ପରିଚାଳନା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, ଗୋପାଳନରେ ଖାଦ୍ୟର ସୁପରିଚାଳନା।
ତେବେ ଖାଦ୍ୟ ଆମେ ଦୁଇ ପ୍ରକାର ଖାଦ୍ୟ ଗାଈ ଗୋରୁମାନଙ୍କୁ ଦେଇଥାଉ। ସାଧାରଣତଃ ଗୋଟେ ବଞ୍ଚିବା ପାଇଁ ବା ଚଳିବା ପାଇଁ ଖାଦ୍ୟ, ଯେଉଁଟାକୁ ମେଣ୍ଟେନାନ୍ସ ରେସନ୍ ବୋଲି ଆମେ କହୁ। ଯଦି ଗୋଟେ ଗାଈ ଆମେ ଦେଖିବା 2ରୁ 2.5 କୁଇଣ୍ଟାଲ ଗାଈ, ତାହେଲେ ଆମେ ତାକୁ ମେଣ୍ଟେନାନ୍ସ ରେସିଓ ହିସାବରେ 2 କେଜି ଦାନା ଦେବାକୁ ପଡ଼ିବ ପ୍ରତ୍ୟେକ ଦିନ। ଏବଂ ତା ସହିତ ଯଦି ସେ କ୍ଷୀର ଦେଉଛି, ପ୍ରଡକ୍ସନ୍ ରେସନ୍ ଆମର ପ୍ରତି 2.5 ଲିଟରରେ 1 କେଜି ଦାନା ବା 400 ଗ୍ରାମ ପ୍ରତି ଲିଟର ପିଛା ଯଦି ଆମେ ଦେବା, ତାହେଲେ ଏଇଟା ହେଲା ତା'ର ଗୋଟେ ଖାଦ୍ୟର ସିଡ୍ୟୁଲ୍। ଏବଂ ଏଇ ଯେଉଁ ଦାନା ଖର୍ଚ୍ଚ, ମୁଁ ଗୋଟେ 10 ଲିଟର କ୍ଷୀର ଦେଉଥିବା ଗାଈର ହିସାବ ଯଦି କହିବି, ତା ଓଜନ ଯଦି ବଡି ୱେଟ୍ ହେଉଛି 3 କୁଇଣ୍ଟାଲ, ତାହେଲେ 2.5 କେଜି ଦାନା ତାକୁ ଆମେ ଚଳିବା ପାଇଁ ଦେବା, ପ୍ଲସ୍ 10 ଲିଟର କ୍ଷୀର ପାଇଁ ଆଉ 4 କେଜି ଦାନା, ଏମିତି ମିଶିକି 6ରୁ 6.5 କେଜି, 6ରୁ 6.5 କେଜି ଦାନା ତାକୁ ଆମେ ଦରକାର ପଡ଼ୁଛି। ତ ଏଇ ଯେଉଁ ଦାନା ଖର୍ଚ୍ଚ ମଧ୍ୟ କମାଇବା ପାଇଁ ଆମେ ସବୁଜ ଘାସକୁ ମଧ୍ୟ ୟୁଜ୍ କରିପାରିବା। ସବୁଜ ଘାସ, ଗୋଟେ ଗାଈ ଯଦି 5ରୁ 7 ଲିଟର କ୍ଷୀର ଦେଉଛି, କେବଳ ସବୁଜ ଘାସ ଦେଇକି ମଧ୍ୟ ଆମେ ତାକୁ ମେଣ୍ଟେନ୍ କରିପାରିବା। ସବୁଜ ଘାସ କହିଲେ ଆପଣଙ୍କର ଦୁଇ ପ୍ରକାର ଘାସ ଆସୁଛି, ଯେଉଁ ଗୋଟେ ହେଉଛି ବର୍ଷ ସାରା ଯେଉଁ ଘାସ ହେଉଛି, ଆଉ ଗୋଟେ ଋତୁକାଳୀନ ଘାସ। ବର୍ଷ ସାରା ଘାସ ଭିତରେ ଆପଣଙ୍କର ହାଇବ୍ରିଡ୍ ନାପିୟର, ହାତିଆ ଘାସ ଯେଉଁଟା କହୁଛେ, ପାରାଗ୍ରାସ, ଏଇସବୁ ଘାସ ବର୍ଷ ସାରା ଆମେ ଆମଦାନୀ କରିକି ତାକୁ ଦେଇପାରିବା। ଆମର ଯଦି ଜାଗା ଅଛି, ଆମେ ଟିକେ ଘାସ ଚାଷ କରିପାରିବା। ଏବଂ ସିଜନାଲ୍ ଗ୍ରାସରେ ବରଗୁଡ଼ି, ବର୍ସିମ୍, ଆପଣଙ୍କର ମକା, ଏଇସବୁ ଗଛ ମଧ୍ୟ ଲଗେଇକି ଆମେ ତାକୁ ଯେଉଁ ଯଦି ଆମେ ସବୁଜ ଘାସ ଦେବା 20ରୁ 25 କେଜି, ତାହେଲେ ଆମ ଦାନା ଖର୍ଚ୍ଚ କମିଯିବ। ଆଉ ଗୋଟିଏ ଜିନିଷ ଏଠି ମୁଁ ଚାଷୀ ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେଇପାରେ ଯେ ଦାନା ଖର୍ଚ୍ଚ କମାଇବା ପାଇଁ ମଧ୍ୟ ଆମେ କିଛି ବ୍ୟବସ୍ଥା ଆମେ କରିପାରିବା। କେମିତି ନା, ଆମର ଯେଉଁ ଦାନା ମିଳୁଛି ମାର୍କେଟରୁ, ଆମେ ସିଧାସଳଖ କିଣୁଛେ, ସେଠି ଅଧିକ ରେଟ୍ ପଡ଼ିଯାଉଛି, 35ରୁ 40 ଟଙ୍କା କେଜି ପିଛା ପଡ଼ିଯାଉଛି। ଯେଉଁ ଦାନାଟା କି ଆମେ କିଣିଲା ପରେ ତା'ର ମାନ ଠିକ୍ ରହୁଛି କି ନାହିଁ ଆମେ ବି ଜାଣିପାରୁନେ। କିନ୍ତୁ ଆମେ ଯଦି ନିଜେ ଦାନା ପ୍ରସ୍ତୁତ କରିପାରିବା, ଅତି ସରଳ ଗୋଟେ ଫର୍ମୁଲା ମୁଁ ଆପଣମାନଙ୍କୁ କହୁଛି। ସେ ଗାଈ ଗର୍ଭ ଅବସ୍ଥାରେ ଥାଉ ବା ଗାଈ କ୍ଷୀର ଦେଉଥାଉ, ଆମେ ଏଇ ଦାନାଟାକୁ ନିଜେ ତିଆରି କରିକି ଦେଇପାରିବା। ଆପଣଙ୍କର ଯଦି 100 କେଜି ଦାନା ଆମେ ପ୍ରସ୍ତୁତ କରୁଛେ, ସେଥିରୁ ସିଧାସଳଖ ଭାବରେ ଆମେ ମକା ଗୁଣ୍ଡ 40 କେଜି ଦେଇପାରିବା ଏବଂ ଗହମ ଗୁଣ୍ଡ ବା ଗହମ ଚୋକଡ଼ ଯେଉଁଟା କହୁଛେ ଆମେ ତାକୁ, ସେଇଟା 20 କେଜି ଦେବା। 10 କେଜି ଆମେ ଦେବା ଆମର ଯେଉଁ ଚୁନି ବା ମୁଗ ଚୁନି ଆଉ ବିରି ଚୁନି, ଏମିତି ହେଇକି 70 କେଜି ହେଲା। ଏବଂ 25 କେଜି ବାଦାମ ପିଡ଼ିଆ ଦେବା, 95 କେଜି ହେଲା। ଏବଂ 3 କେଜି ଆପଣଙ୍କର ମିନେରାଲ ମିକ୍ସଚର ତା ଦେହରେ ମିଶାଇବା, 95 3 98 ହେଲା। ଏବଂ ଆଉ 2 କେଜି ତା ଭିତରେ ଲୁଣ ମିଶିବ। ଏମିତି ହେଇକି ଗୋଟେ 100 କେଜିର ଦାନା ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମକୁ କମ୍ ଖର୍ଚ୍ଚରେ ମିଳିପାରିବ। ଏବଂ ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ ଜିନିଷ ଗୁଡ଼ିକ, ଆ ଦେହରେ ସବୁ ଜିନିଷ ସନ୍ତୁଳିତ ଭାବରେ ରହିଲା। କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ରହିଲା, ପୁଷ୍ଟିସାର ରହିଲା, ସ୍ନେହସାର ରହିଲା, ମିନେରାଲ ମିକ୍ସଚରରେ ଆପଣଙ୍କର ବିଭିନ୍ନ ପ୍ରକାର ଖଣିଜ ଲବଣ, ଧାତବ ଲବଣ, ଭିଟାମିନ୍ ସେଇ ସବୁ ଗୁଡ଼ିକ ରହିଲା ଏବଂ ଲୁଣ ମଧ୍ୟ ଯେତିକି ତାକୁ ଦରକାର ପଡ଼ିଲା ସେଇ ଜିନିଷ ରହିଲା। ତେଣୁ ଏଇ ଦାନା ଆମେ ଯଦି ତିଆରି କରିପାରିବା ଘରେ ମିକ୍ସିଂ କରିକି ଗୋଟେ କୁଇଣ୍ଟାଲ ଦାନା ତିଆରି କରିକି ଆମେ ଦେଇପାରିବା ଏଥିରୁ, ତାହେଲେ ମଧ୍ୟ ଆମେ ଦାନା ଖର୍ଚ୍ଚ କମାଇ ପାରିବା। ଏବଂ ଆଉ ଗୋଟେ ଉପାୟ ଅଛି, ଆପଣ ଯଦି ଖର୍ଚ୍ଚ କମାଇବାକୁ ଚାହିଁବେ ତାହେଲେ ଆଜୋଲା ଚାଷ କରିପାରିବେ। ଆଜୋଲା ଚାଷ ଉପରେ ଆମେ ବିଶଦ ଭାବରେ ଏବେ ଆମେ ଆଲୋଚନା କରିବା ଆଗକୁ। ଆଜୋଲା ଚାଷରୁ ଆମେ ଆଟଲିଷ୍ଟ ଯଦି ଆମେ ଆଜୋଲା ପିଟ୍ 4-5ଟା କରିଦେଉଛେ, 2 ମିଟରରେ 2 ମିଟର ଆପଣ ଲମ୍ବ ଓସାର ନେଇପାରିବେ ଏବଂ 20 ସେଣ୍ଟିମିଟର ତା'ର ଗଭୀର ରଖିପାରିବେ। ଆଉ ଏବଂ ତା ଭିତରେ ଯାହା ଯାହା ତାକୁ ଆଜୋଲା ଆପଣ 500 ଗ୍ରାମ ଆଜୋଲା ଯଦି ପକାଇକି ସେଥିରେ ମାଟି, ଫସଫେଟ୍ କିଛି ଦରକାର ପଡ଼ୁଛି, ଆଉ ଗୋବର ଖତ କିଛି ଦରକାର ପଡ଼ୁଛି, ତାକୁ ଦେଇକି ଯଦି ବଢ଼େଇବେ ତାହେଲେ ସେଇ ଆଜୋଲାକୁ ମଧ୍ୟ ଆମେ ଦୈନିକ କେଜିରୁ 2 କେଜି କ୍ଷୀର ଦେଉଥିବା ଗାଈମାନଙ୍କୁ ଦେଇପାରିବା। ସେଠି ଆମର ଦାନା ଖର୍ଚ୍ଚ ମଧ୍ୟ କମିବ। ଏବଂ ଆଉ ଗୋଟିଏ ଜିନିଷ କରାଯାଏ, ଯେଉଁ ୟୁରିଆ ସାର ବା ନଡ଼ାର ୟୁରିଆ ଉପଚାର କରାଯାଏ, ସେଇଟା ଟିକେ ବିଶଦ ଭାବରେ କେତେବେଳେ ଆମେ ବର୍ଣ୍ଣନା କରିପାରିବା। ଖାଲି ଜାଣିଥାନ୍ତୁ ଏତିକି ଯେ 1ରୁ 2 କେଜି ୟୁରିଆ ଉପଚାର ନଡ଼ା ମଧ୍ୟ ଆମେ ଦେଲେ ଆମର ଦାନା ଖର୍ଚ୍ଚ ମଧ୍ୟ କମିପାରିବ। ଏବଂ ତା ସହିତ ଚାଷୀ ଭାଇ ଭଉଣୀମାନେ ଯେଉଁ କ୍ଷୀର ଉତ୍ପାଦନ କରୁଛନ୍ତି, ସିଧାସଳଖ କ୍ଷୀର ନ ବିକିକି ତାକୁ ଯଦି ପ୍ରଡ଼କ୍ଟ କିଛି କରିବେ, ଯଦି ଛେନା କରିବେ, ସେଥିରୁ ପନିର କାଟିବେ ଏବଂ କିଛି ମିଠା ଜିନିଷ ଯଦି ତିଆରି କରିବେ, ତା ଫଳରେ ଯେଉଁ କ୍ଷୀରଟା ସେମାନେ ଯଦି 40 ଟଙ୍କାରେ ବିକୁଛନ୍ତି, ସେଥିରୁ ଯଦି ଆମେ ପ୍ରଡ଼କ୍ଟ କରିଦେଉଛେ, ତାକୁ ଛେନା କରିଦେଉଛେ ବା ସେଥିରୁ ପନିର କରିଦେଉଛେ, ତାହେଲେ ନିଶ୍ଚିତ ଭାବରେ କ୍ଷୀରର ମୂଲ୍ୟ ଟିକେ ବଢ଼ିଯାଉଛି। ତେଣୁ ଆମେ ଚାହିଁବା ଯେ କେତେ ଟେକ୍ନିକାଲ ୱେରେ ଚାଷୀ ଭାଇ ଭଉଣୀମାନେ ତାକୁ ପ୍ରଡ଼କ୍ଟ ତିଆରି କରିକି ମଧ୍ୟ ମାର୍କେଟରେ ବିକ୍ରି କରିପାରୁଛନ୍ତି। ତ ଏଇସବୁ ଧ୍ୟାନ ଯଦି ଆମେ ଦେବା ଖାଦ୍ୟ ଏବଂ ଏଇ ଯେଉଁ ପ୍ରଡ଼କ୍ଟ ତିଆରି କରି ବିକିବା, ତାହେଲେ ନିଶ୍ଚିତ ଚାଷୀ ଭାଇ କେବେ ହେଲେ କହିବନି। ଏବଂ ଘାସ ଚାଷ ଯଦି ମନେକର କରିବା, ତାହେଲେ କେବେ ହେଲେ ଚାଷୀ ଭାଇ କହିବେନି ଯେ ଆମର ଖର୍ଚ୍ଚ ଅଧିକ ହେଇଯାଉଛି, ହ୍ୱେରାଜ୍ ଆମର ଇନକମ୍ କମିଯାଉଛି। ଏଇସବୁ ଦିଗ ଗୁଡ଼ିକୁ ଆମେ ଧ୍ୟାନ ଦେବା ଦରକାର।
ଦର୍ଶକ ବନ୍ଧୁ, ଅନେକ ସମୟରେ ଲକ୍ଷ୍ୟ କରାଯାଏ ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀ ଭାଇମାନେ ସେମାନଙ୍କର ଆଶାନୁରୂପକ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୁଅନ୍ତି। ତେବେ ଏହି କ୍ଷତିରୁ ସେମାନଙ୍କୁ ସୁରକ୍ଷା ଦିଏ ଫସଲ ବୀମା। ହଁ ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ଆମେ ଫୋନ୍ ଇନ୍ର ସିଧା ପ୍ରସାରଣରେ ବିଷୟବସ୍ତୁଟି ରଖିଛୁ ଫସଲ ବୀମା। ଏ ସମ୍ପର୍କରେ ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛୁ ତାହେଲେ ସିଧାସଳଖ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ଦୁଇଟି ହେଉଛି 06742300138 ଏବଂ 18003456742। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଚିଠି ଲେଖି ଆମକୁ ଉତ୍ସାହିତ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।